ରାୟଗଡ଼ା ଜିଲ୍ଲାର ପ୍ରଥମ ମହିଳା ସଶସ୍ତ୍ର ଯବାନଙ୍କୁ ରାୟଗଡ଼ା ଷ୍ଟେସନରୁ ବ୍ୟାଣ୍ଡ ବାଜା ସହ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ ଅଞ୍ଚଳବାସୀ। ଚାନ୍ଦିଲି ଥାନା ଅନ୍ତର୍ଗତ ଗେଟିପଡ଼ା ଗ୍ରାମର ଝିଅ କୁମାରୀ ରଶ୍ମିତା କୁମ୍ଭାର ସେନାରେ ଯୋଗ ଦେବା ପରେ ପ୍ରଥମ ଥର ପାଇଁ ନିଜ ଜନ୍ମମାଟିରେ ପାଦ ଦେଇଥିଲେ। ପରେ ତାଙ୍କୁ ଗେଟିପଡ଼ା ଗ୍ରାମ ଓ ରାୟଗଡ଼ାବାସୀ ବଡ଼ ଆଡ଼ମ୍ବର ସହକାରେ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ସେ 2019 ମସିହାରେ ଭାରତ ସଶସ୍ତ୍ର ସୀମା ବଳ ବାହିନୀରେ ଯୋଗ ଦେଇଥିଲେ। ରାୟଗଡ଼ା ମାଟିର ଝିଅ, ଯିଏ ଦେଶ ସୁରକ୍ଷା ପାଇଁ ପିଲାବେଳୁ ଲକ୍ଷ୍ୟ ରଖି ଆଜି ସଫଳତା ପାଇଥିଲେ, ତାଙ୍କ ପାଇଁ ରାୟଗଡ଼ା ଆଜି ଗର୍ବିତ ବୋଲି ରାୟଗଡ଼ା ବ୍ଲକ ସି ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ସନ୍ଧ୍ୟା ପୁଲାକା କହିଛନ୍ତି। ରଶ୍ମି କହିଛନ୍ତି ଯେ ତାଙ୍କର ଏହି ସଫଳତା ପଛରେ ଦୃଢ଼ ନିଷ୍ଠା ଓ ପରିବାର ସହଯୋଗର ମୁଖ୍ୟ କାରଣ ଏବଂ ସେ ମହିଳା ଯୁବପିଢ଼ିଙ୍କୁ ଏଭଳି ଲକ୍ଷ୍ୟ ରଖି ସେନାରେ ଯୋଗଦେଇ ଦେଶ ସେବା କରିବା ପାଇଁ ଆହ୍ୱାନ ଦେଇଛନ୍ତି। ତାଙ୍କୁ ଏଭଳି ସମ୍ମାନ ରାୟଗଡ଼ାବାସୀ ଦେଇଥିବାରୁ ସେ କୃତଜ୍ଞତା ଜଣାଇଛନ୍ତି।
ଜୟ ହିନ୍ଦ। ମୁଁ ସଶସ୍ତ୍ର ସୀମା ବଳରେ ଅଛି। ମୁଁ ରାୟଗଡ଼ା ଜିଲ୍ଲାର ଫାଷ୍ଟ ଝିଅ, ଯିଏକି ମାନେ ଯାଇକି ଆମ ସେଣ୍ଟ୍ରାଲରେ ଜବ୍ କଲି। ୟା ପୂର୍ବରୁ କିଏ ବି ରାୟଗଡ଼ା ଝିଅର କିଏ ଝିଅ ପାଇନଥିଲେ। ମୋତେ ବହୁତ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିଥିଲା। ମୁଁ 2018ରେ ଫର୍ମ ପକେଇଲି, ଫାଇନାଲି ମୋତେ 2021ରେ ମିଳିଲା। ବହୁତ ଟଫ୍ ଥିଲା, ରିଟନ୍ ଥିଲା, ଫିଜିକାଲ୍ ଥିଲା, ମେଡ଼ିକାଲ ଥିଲା। ତା ପାଇଁ ମୋତେ ଘରେ ବହୁତ ସପୋର୍ଟ କଲେ। ତ ମୁଁ ଷ୍ଟେପ୍ ଟୁ ଷ୍ଟେପ୍ କ୍ରସ୍ କରିକି ଗଲି। ଫାଇନାଲି ମୋର ମେରିଟ୍ ଲିଷ୍ଟ ବାହାରିଲା 2021ରେ ଆଉ ମୁଁ ଫାଇନାଲି ସିଲେକ୍ଟ ହେଲି SSB। ଯେଉଁମାନଙ୍କୁ ଡିଫେନ୍ସରେ ଯିବା ପାଇଁ ଇଚ୍ଛା ଅଛି, ସେମାନେ ଫର୍ମ ପକାନ୍ତୁ। ଏଭ୍ରି ଇୟର୍ ବାହାରେ, ତ ସେମାନେ SSC ଥ୍ରୋରୁ ଫର୍ମ ପକେଇକି ନିଜର ମାନେ ପରିଚୟକୁ ସେମାନେ, ଯେମିତି ମୁଁ ଦେଖେଇଲି, ସେମାନେ ନିଜର ପରିଚୟକୁ ସମସ୍ତଙ୍କ ସାମ୍ନାରେ ଦେଖେଇ ପାରିବେ।
Bureau report, live Odisha.